କୋଟିଆକୁ ନେଇ ସର୍ବଦଳୀୟ କମିଟିରେ ପୁଣି ବିବାଦ। ପଟାଙ୍ଗୀ ଜୋନ୍ 1 ପାଇଁ ସର୍ବସମ୍ମତ କ୍ରମେ ସର୍ବଦଳୀୟ କମିଟି ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କଠାରୁ ଦୂରେଇଲା ଜିଲ୍ଲା ବିଜେପି। ସର୍ବଦଳୀୟ କମିଟି ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କ ପଛରେ ଏକ ରାଜନୈତିକ ଦଳ ଥିବା ଅଭିଯୋଗ କରି ତାଙ୍କୁ ସମର୍ଥନ ନ ଦେବାକୁ ଜିଲ୍ଲା ବିଜେପି ସଭାପତି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। କୋଟିଆ ପ୍ରସଙ୍ଗରେ ଏକତାର ବାର୍ତ୍ତା ଦେବାକୁ କୋରାପୁଟର ସବୁ ରାଜନୈତିକ ଦଳ ଏକାଠି ହୋଇ ମମତା ଜାନିଙ୍କୁ ମିଳିତ ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ। ହେଲେ ଜଣେ ବିଦ୍ରୋହୀ କଂଗ୍ରେସ ପ୍ରାର୍ଥୀ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ସେଠାରେ ସର୍ବଦଳୀୟ କମିଟିର ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ହେଲେ ସର୍ବଦଳୀୟ କମିଟିର ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ ନ କରିବା ସହ ବିଜେପିର କୌଣସି ନେତାଙ୍କ ଫଟୋ ଓ ନିର୍ବାଚନ ସଂକେତ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି। ତେଣୁ ପଟାଙ୍ଗୀ 1 ଜିଲ୍ଲା ପରିଷଦ ଆସନ ପାଇଁ ମମତା ଜାନି ଓ ଟିକାଇ ଗେମେଲଙ୍କ ମଧ୍ୟରେ ଲଢ଼େଇ ହେବ। ସେହିପରି କୋଟିଆ ପଞ୍ଚାୟତର ସରପଞ୍ଚ ପାଇଁ 7 ଜଣ ପ୍ରାର୍ଥୀ ନିର୍ବାଚନ ଦୌଡ଼ରେ ଅଛନ୍ତି। ତେଣୁ ଆସନ୍ତା 18 ତାରିଖରେ କୋଟିଆରେ ଭୋଟ କରାଇବାକୁ ପ୍ରସ୍ତୁତ ହେଉଛି କୋରାପୁଟ ଜିଲ୍ଲା ପ୍ରଶାସନ।
ସର୍ବଦଳୀୟ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ପଟାଙ୍ଗୀ ଜୋନ୍ 1ରେ ପ୍ରାର୍ଥୀପତ୍ର ଦେଲାବେଳେ ଆମର ପ୍ରାର୍ଥୀର ପ୍ରାର୍ଥୀପତ୍ରକୁ ମନୋନୟନ କରାଇବା ପାଇଁ ଦିଆଗଲା ନାହିଁ। ଉକ୍ତ 2 ଜଣ ମନୋନୀତ ପ୍ରାର୍ଥୀଙ୍କ କୌଣସି ପ୍ରଚାର ପତ୍ର ବ୍ୟାନରରେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା, ପ୍ରଦେଶ କିମ୍ବା କେନ୍ଦ୍ର ନେତୃତ୍ୱଙ୍କର ଫଟୋ ଓ ଦଳୀୟ ଚିହ୍ନ ରହିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି ଆମର ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ସର୍ବଦଳୀୟ କମିଟିରେ ଇଏ ଗୋଟେ ପୁଣି ବିବାଦ ଛିଡ଼ା ହୋଇଛି ଦେଖିବାକୁ ମିଳିଛି, ତଥ୍ୟ କ'ଣ ଅଧିକ ରହୁଛି ଏହାକୁ ନେଇ ପଦ୍ମନାଭ?
ପ୍ରିୟଙ୍କା, ଦେଖନ୍ତୁ, କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ କଡ଼ା ଜବାବ ଦେବା ପାଇଁ, ତା ସହିତ ପ୍ରଥମେ ମାଟି ତାପରେ ପାର୍ଟି, ଏପରି କିଛି ବାର୍ତ୍ତା ଦେବା ପାଇଁ ଭରପୁର ଚେଷ୍ଟା କରିଥିଲେ କୋରାପୁଟ ଜିଲ୍ଲାର ପ୍ରମୁଖ ରାଜନୈତିକ ଦଳ। ସର୍ବଦଳୀୟ କମିଟି ମଧ୍ୟ ଗଠନ କରାଯାଇଥିଲା, ତା ସହିତ ସର୍ବସମ୍ମତ ମିଳିତ ପ୍ରାର୍ଥିନୀଙ୍କୁ ମଧ୍ୟ ଦିଆଯାଇଥିଲା, ମମତା ଜାନିଙ୍କୁ ପ୍ରାର୍ଥିନୀ ମଧ୍ୟ କରାଯାଇଥିଲା। ଏ ନେଇକରି ଆଲୋଚନା ମଧ୍ୟ ହୋଇଥିଲା। କୋରାପୁଟରେ ଲଗାତାର ବୈଠକ ହୋଇଥିଲା, ସବୁ ଦଳର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥିନୀ ଭାବେ ଟିକାଇ ଗେମେଲ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେହେତୁ ପ୍ରତ୍ୟାହାର କଲେନି, ତେଣୁ ସର୍ବଦଳୀୟ କମିଟିର ମିଳିତ ପ୍ରାର୍ଥିନୀ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥିନୀ ଯିଏ ରହିଛନ୍ତି କଂଗ୍ରେସର ବିଦ୍ରୋହୀ ପ୍ରାର୍ଥିନୀ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ ବୋଲି ଗୋଟିଏ ପଟେ ସ୍ପଷ୍ଟ ହୋଇଯିବା ପରେ ସର୍ବଦଳୀୟ କମିଟିରେ ବର୍ତ୍ତମାନ ବିବାଦ ଦେଖାଦେଇଛି। ଆଉ ଆପଣ ଶୁଣୁଥିଲେ କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ ଯାହା କହୁଥିଲେ, ସେ ନିଜେ ମଧ୍ୟ ପୂର୍ବରୁ କୋଟିଆକୁ ଯାଇଥିଲେ, ସବୁ ଦଳର ନେତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କିପରି ଭାବରେ ମିଳିତ ପ୍ରାର୍ଥିନୀ ଦିଆଯିବ, ଯେଉଁମାନେ ସ୍ୱାଧୀନ ପ୍ରାର୍ଥିନୀ ଦୌଡ଼ରେ ରହିଯାଇଛନ୍ତି ସେମାନେ କିପରି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ, ଏ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯାହା ଷ୍ଟାଣ୍ଡ ହେଉଛି ବିଜେପିର, ଯାହାକି ଜିଲ୍ଲା ସଭାପତି କହୁଛନ୍ତି ଯେ ମିଳିତ ପ୍ରାର୍ଥିନୀକୁ ଯେଉଁ ଦିଆଯାଇଥିଲା ସେ ତାଙ୍କ ପଛରେ ବିଜୁ ଜନତା ଦଳ ଯଦି ରହିଛି ଏବଂ ସେ ବିଜେଡିର ହିଁ ପ୍ରାର୍ଥିନୀ ବୋଲି ବର୍ତ୍ତମାନ ଗୋଟେ ସାଂଘାତିକ ଅଭିଯୋଗ ଆଣିବା ସହିତ ମିଳିତ ପ୍ରାର୍ଥିନୀ ମମତା ଜାନିଙ୍କୁ ଆଉ ସମର୍ଥନ କରିବେନି ବୋଲିକି ସେ କହୁଛନ୍ତି। ତା ସହିତ ମମତା ଜାନି ମଧ୍ୟ ଆମେ ଦେଖୁଛୁ ସ୍ଥାନୀୟ ଅଞ୍ଚଳରେ ପୋଷ୍ଟର ବ୍ୟାନର ମଧ୍ୟ ମାରି ସାରିଲେଣି, ଯେଉଁଠିକି ପୂର୍ବ ନିଷ୍ପତ୍ତି ଅନୁସାରେ ସବୁ ଦଳ ଅର୍ଥାତ୍ କଂଗ୍ରେସ, ବିଜେଡି, ବିଜେପିର ଯେଉଁ ରହିଛନ୍ତି ଜିଲ୍ଲାସ୍ତରୀୟ ନେତାଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତା ସମସ୍ତଙ୍କର ଫଟୋ ରହିଛି। କିନ୍ତୁ ଜିଲ୍ଲା ସଭାପତି ବର୍ତ୍ତମାନ ବିଜେପିର ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ମମତା ଜାନିଙ୍କୁ କହିଛନ୍ତି ଯେ ତାଙ୍କର ଯେଉଁ ପୋଷ୍ଟର ବ୍ୟାନରରୁ ବିଜେପିର ନେତାମାନଙ୍କର ସିମ୍ବଲ ବା ତାଙ୍କର ଫଟୋ ଯାହା ବି ରହିଛି ପ୍ରତ୍ୟାହାର କରିଦିଆଯାଉ କରନ୍ତୁ ସେ, ନଚେତ ନିର୍ବାଚନ ଆୟୋଗଙ୍କ ନିକଟରେ ମଧ୍ୟ ସେ ନେଇକି ଅପିଲ କରିବେ ବୋଲି କହୁଛନ୍ତି। ଆକୁ ନେଇକରି ମଧ୍ୟ ଆମେ ଯଦି ଦେଖିବା କୋରାପୁଟର ବିଜେପି ମଧ୍ୟ ଭିତରେ ମଧ୍ୟ ଦଳ ଭିତରେ ମଧ୍ୟ ମତଭେଦ ସାମ୍ନାକୁ ଆସିଛି। ବରିଷ୍ଠ ନେତା ଜୟରାମ ପାଙ୍ଗି ମିଳିତ ପ୍ରାର୍ଥିନୀ ଯିଏ ରହିଛନ୍ତି ତାଙ୍କୁ ସମର୍ଥନ କରୁଥିବା ବେଳେ ଜିଲ୍ଲା ସଭାପତି ସମର୍ଥନ କରୁନାହାନ୍ତି। ଏ ନେଇକି ଆମେ ବିଜୁ ଜନତା ଦଳର ଯିଏ ରହିଛନ୍ତି ଜିଲ୍ଲା ସଭାପତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହୁଛନ୍ତି ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ହେଇଥିଲା, ସେ ନିଜେ ମଧ୍ୟ କୋଟିଆକୁ ଯାଇଥିଲେ, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ତାଙ୍କୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସେମାନେ ଅପିଲ ମଧ୍ୟ କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ବର୍ତ୍ତମାନ ଜିଲ୍ଲା ସଭାପତି ବିଜେପିର ଯେଉଁ ପୂର୍ବରୁ ତାଙ୍କର ଯେଉଁ ଷ୍ଟାଣ୍ଡ ରହିଥିଲା ତାକୁ ଓହରି ଯେଉଁ ଯାଉଛନ୍ତି ତାକୁ ସେ ଦୁର୍ଭାଗ୍ୟଜନକ ବୋଲିକିରି କହିଛନ୍ତି। ମୋଟାମୋଟି ଭାବେ ଆମେ କହିପାରିବା ତେଣୁ କୋଉଠି ନା କୋଉଠି ଯେଉଁ ମିଳିତ ଯେଉଁ ପ୍ରାର୍ଥିନୀ ଯେଉଁ ଦିଆଯାଇଥିଲା ସର୍ବଦଳୀୟ କମିଟି ତରଫରୁ, ତାକୁ ନେଇକରି ଯେଉଁ ସର୍ବଦଳୀୟ କମିଟି ଭିତରେ ଗୋଟେ ବଡ଼ ଫାଟ ଦେଖାଦେଇଛି।
ପଦ୍ମନାଭ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବର୍ତ୍ତମାନ ଏଇ ଯେଉଁ ବିବାଦ ଦେଖାଦେଇଛି ଇଏ ଆଗକୁ ଯାଇ ଆଉ କିଛି ରୂପରେଖ ବଦଳି ପାରେ ୟାର ବା ସେଭଳି କିଛି ସମସ୍ୟା ଉପୁଜି ପାରେ କି, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥାଇପାରେ।
ଆଉ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ସର୍ବଦଳୀୟ କମିଟି ମାଧ୍ୟମରେ ମିଳିତ ପ୍ରାର୍ଥିନୀ ଦିଆଗଲା ସେତେବେଳେ ଉଦ୍ଦେଶ୍ୟ ଥିଲା କୋଟିଆକୁ ନେଇକରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯେପରି ଭାବରେ ମନମାନି କରୁଛି ତାକୁ ଗୋଟେ ଖରାପ ବାର୍ତ୍ତା ନ ଯାଉ, କାହିଁକିନା ସେମାନେ ଗତ ବର୍ଷ ଏଠାରେ ପଞ୍ଚାୟତ ନିର୍ବାଚନ ବା ମଣ୍ଡଳ ନିର୍ବାଚନ କରିଥିଲେ। ତେଣୁ ଆମ ଭିତରେ ଲଢ଼େଇ କରିକି ଗୋଟେ ଭୁଲ ବାର୍ତ୍ତା ନ ଦେଇକି ସବୁ ଦଳ ତରଫରୁ ମିଳିତ ପ୍ରାର୍ଥିନୀ ଦେବା ପାଇଁ ସେମାନଙ୍କର ଯାହା ଉଦ୍ଦେଶ୍ୟ ଥିଲା ଏବଂ ସେ ଚେଷ୍ଟା କରିଥିଲେ, ତା କୋଉଠି ନା କୋଉଠି ବର୍ତ୍ତମାନ ତାହା ଭଣ୍ଡୁର ହେଇଯାଇଛି ଏବଂ ସେଇ ଉଦ୍ୟମ ହେଇନି। କାହିଁକିନା ଆସନ୍ତା 18 ତାରିଖରେ ଇଲେକ୍ସନ ହେବ। କାହିଁକିନା ଯେଉଁ ପଟାଙ୍ଗୀର ଜୋନ୍ 1ର ଯେଉଁ ରହିଛି ଯେଉଁ ନିର୍ବାଚନ ମଣ୍ଡଳୀ, ସେଠି ଏକାଧିକ ପ୍ରାର୍ଥିନୀ ରହିଛନ୍ତି, 2 ଜଣ ପ୍ରାର୍ଥିନୀ ରହିଛନ୍ତି। ତା ସହିତ କୋଟିଆ ପଞ୍ଚାୟତର ସରପଞ୍ଚ ଦୌଡ଼ରେ ମଧ୍ୟ 7 ଜଣ ପ୍ରାର୍ଥିନୀ ରହିଛନ୍ତି। ତେଣୁ କୋଟିଆରେ ନିର୍ବାଚନ ନ କରିକି ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ପ୍ରଥମେ ମାଟି ତାପରେ ପାର୍ଟିର ଯେଉଁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲା ତାହା ଫେଲ୍ ମାରିଛି। ଦ୍ୱିତୀୟରେ ସର୍ବଦଳୀୟ କମିଟିର ନିଷ୍ପତ୍ତି ହେଲା ଯେ ଯଦି ଇଲେକ୍ସନ ଯଦି ହେଉଛି, ଯେଉଁ ମମତା ଜାନିକୁ ଯେଉଁ ପ୍ରାର୍ଥିନୀ କରାଯାଇଥିଲା।
ନିହାତି ଭାବେ ପଦ୍ମନାଭ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।